ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଖୋଲିଛି ତନ୍ଦୁରୀ ଚାର ଆଉଟଲେଟ୍। ତନ୍ଦୁରୀ ରୁଟି, ତନ୍ଦୁରୀ ଚିକେନର ମଜା ନେବା ପରେ ଏବେ ଆପଣଙ୍କୁ ଭୁବନେଶ୍ୱରରେ ମିଳିଯିବ ତନ୍ଦୁରୀ ଚାର ମଜା। ନିଆଁରେ ତାତିଥିବା ମଟକା ବା ମାଟିର କଳସୀରେ ଚା କାଢ଼ିବା ପରେ ଏହାକୁ ପିତ୍ତଳ ପାତ୍ରରେ ଢାଳିବା ଭିତରେ ଚାର ଟେଷ୍ଟ ଅନେକାଂଶରେ ବଦଳି ଯାଇଥାଏ। ଦେଖିବା ରାଜଧାନୀରେ ଗ୍ରାହକ କେମିତି ନେଉଛନ୍ତି ଏହି ତନ୍ଦୁରୀ ଚାର ମଜା।
ତନ୍ଦୁର ଭିତରେ ରଡ ନିଆଁରେ ତତା ଯାଉଛି ମଟକା ବା ମାଟିର କଳସୀ। ମାଟିର କଳସୀ ତାତିଲା ଭିତରେ ଏଣେ ବାହାରେ ଚୁଲାରେ ଚା ତିଆରି ବି ସରିଯାଉଛି। ତନ୍ଦୁରରୁ ବାହାର କରାଯାଉଛି ମାଟିର କଳସୀକୁ। ପିତ୍ତଳ ପାତ୍ରରେ ରଖାଯାଉଛି ଏହି ମଟକା ବା ମାଟିର କଳସୀକୁ। ତାପରେ ମାଟି କଳସୀରେ ଢଳା ଯାଉଛି ଗରମ ଚା। ବାহ, ପ୍ରସ୍ତୁତ ହୋଇଗଲା ଗରମା ଗରମ ତନ୍ଦୁରୀ ଚା।
ଭଲ ଲାଗିଲେ ଟିକେ ଫ୍ରେଶ୍ ଭଲ ଲାଗେ, ଆସିକି ଏଠି ପିଏ। ସେଇ ଚା ପାଇଁ ଟିକେ କଡ଼କ ଲାଗେ ଆଉ ଟିକେ ବ୍ରେନ୍ ପେନ୍ ମାନେ ହେଡ଼େକ୍ ହେଉଥିଲେ ଟିକେ ପିଇଲେ ପୁରା ଫ୍ରେଶ୍ ଲାଗେ।
ଇଏ ଟିକେ ଫ୍ଲେଭର ରହୁଛି ଆଉ ସ୍ମୋକି ଫ୍ଲେଭର ରହୁଛି, ଆଉ ମାନେ ଯେଉଁଟା ଜେନେରାଲ ଚାହାଠୁ ୟାର ଟେଷ୍ଟଟା ଟିକେ ଡିଫରେଣ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଟିକେ ଫ୍ଲେଭର ଭଲ ଅଛି ଆଉ ସ୍ମୋକି ଫ୍ଲେଭର ଆଉ।
ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ହୋଟେଲ ମ୍ୟାନେଜମେଣ୍ଟରୁ ହୋଟେଲ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିଛନ୍ତି। ପରେ 8 ବର୍ଷ ଧରି ଦେଶର ବିଭିନ୍ନ ଷ୍ଟାର ହୋଟେଲରେ କାମ କରିସାରିଛନ୍ତି। ପୁନେରେ ଏଭଳି ତନ୍ଦୁରୀ ଚା ବିକ୍ରି ହେଉଥିବାର ଖବର ଆସିବା ପରେ ସେ ବି କିଛି ଏଭଳି ଚାର ସ୍ୱାଦ ଭୁବନେଶ୍ୱର ବାସିନ୍ଦାଙ୍କୁ ଦେବାକୁ ଚାହିଁଥିଲେ।
ମାଟିର ଯେଉଁ ମଟକାଟା ଯେଉଁ ଗରମ ହେଇସାରିଲା ପରେ ତାପରେ ଯେଉଁ ଚାଟା ଢଳା ହେଉଛି, ତାର smoky flavour with barbecue taste and ଯେଉଁ ମିଲ୍କର ଫ୍ରୋଥଟା, ଯେଉଁଟାକୁ ଆମର ହୋଟେଲ ଇଣ୍ଡଷ୍ଟ୍ରିରେ ଯାହାକୁ କୁହନ୍ତି ୱିଥ୍ ହାର୍ଟ, ସେ ୱିଥ୍ ହାର୍ଟର ଟେଷ୍ଟଟା ବହୁତ ବେଟର୍ ଆସେ ନର୍ମାଲ୍ ଚା ଅପେକ୍ଷା। ଆଉ ନର୍ମାଲ୍ ଚା ଅପେକ୍ଷା ବେଟର୍ ଆସେ, ପ୍ରାଇସ୍ ବି ରିଜନେବଲ୍ ଅଛି, ବହୁତ ଲୋକ ଆପ୍ରିସିଏଟ୍ କରୁଛନ୍ତି। ଇଭିନିଂ ଟାଇମ୍ଟା ବହୁତ ଭିଡ଼ ହୁଏ।
ଏ ହେଉଛି ତନ୍ଦୁରୀ ଚା। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହେଉଛି ତନ୍ଦୁରୀ ଚା। ଆଉ ଆକୁ ପ୍ରସ୍ତୁତ କରୁଛନ୍ତି ଦେବାଶିଷ ନାୟକ, ଯିଏକି ଭାରତର ବିଭିନ୍ନ ଷ୍ଟାର ହୋଟେଲରେ 8 ବର୍ଷ ଧରି କାମ କଲା ପରେ ନିଜେ ପ୍ରସ୍ତୁତ କରୁଛନ୍ତି ତନ୍ଦୁରୀ ଚା। ଆଉ ଏ ଚାର ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ସାଧାରଣ ଚା ଠାରୁ ଏ ଚା ଅତ୍ୟଧିକ ସ୍ୱାଦିଷ୍ଟ ମନେ ହେଉଛି।
ଭୁବନେଶ୍ୱରରେ ନୂଆ ଅନ୍ଦାଜରେ ଚା ବନାଉଥିବା ଦେବାଶିଷ ଆଗକୁ ଆଉ କିଛି ନୂଆ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ।